ମୁଁ ପଳାଶୁଣି ପ୍ଲଟ୍ ନମ୍ବର 64 ଉତ୍କଳ ଆସୋସିଏଟ୍ରେ ଜବ୍ କରୁଥିଲି।
କ'ଣ ହେଲା ଆଜି ଥାନା କ'ଣ ପାଇଁ ଆସିଛନ୍ତି?
ଥାନାକୁ ଆସିଥିଲି। ସେଠି ମାନେ ଫାଷ୍ଟ କଥା ହେଉଛି, ତାଙ୍କର ସେଇଟା ହେଉଛି ଅଗରବତୀ ଆଉ ପେପର ପ୍ଲଟ୍ର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, କିନ୍ତୁ ଲୋକମାନଙ୍କୁ ସେଠି ଠକା, ମାନେ ଠକାଯାଉଛି। ଯେଉଁ କମ୍ପାନୀ, ସେ ଯେଉଁ ମେସିନ୍ ଗୁଡ଼ା ଲୋକମାନେ ନେଉଛନ୍ତି, ସମ୍ବାଦରେ ଆଡ଼ଭର୍ଟାଇଜ୍ ଦିଆହେଉଛି, ତ ତାହାର କଲିଂ ପାଇଁ ମୋତେ ରଖିଥିଲେ। ମୁଁ 9 ତାରିଖ, ଏପ୍ରିଲ 9ରୁ ଏପ୍ରିଲ 23 ଯାକେ ସେଠି କାମ କରିଛି। କାମ କରିବାର, ଜବ୍ ଛାଡ଼ିବାର ଏତେ କମ୍ ଦିନ ଭିତରେ ମୁଁ ମୋର ତାର ରିଜନ୍ଟା କହୁଛି। ରିଜନ୍ ହେଉଛି ସାର୍, ଯେତେବେଳେ ଲୋକମାନେ ପଇସା ଦେଇକି ମେସିନ୍ଟା ନେଉଛନ୍ତି, ସେତେବେଳେ ଆଉ ସର୍ଭିସିଂ, ଯେଉଁ ବ୍ରହ୍ମାନନ୍ଦ ପୃଷ୍ଟି, ସେ କମ୍ପାନୀର ଓନର୍, ଆଉ ତାଙ୍କୁ ସର୍ଭିସିଂ ଦେଉନାହାନ୍ତି। ତ ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି। ଆଉ ସେ ଟୋଟାଲି ଯେତିକି ସମୟ
ଆପଣ ଆଜି ଥାନା କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ସେଇଥିପାଇଁ ସାର୍, ମୁଁ ଯେତେବେଳେ କହିଲି କି ସାର୍, ଆପଣ ଅଫିସରେ ରହୁନାହାନ୍ତି, ଲୋକ ଏଠି କମ୍ପ୍ଲେନ୍ କରୁଛନ୍ତି ଆସିକି, ଆଉ ମୁଁ ଏଠି ଆପଣଙ୍କ ବିହେଭିୟର ମୋତେ ଭଲ ଲାଗୁନି, ମୁଁ ରେଜିଗ୍ନେସନ୍ ଦେଉଛି। ତା ଭିତରେ ସାର୍ ମୋତେ କହୁଛନ୍ତି, ଏଠି କ'ଣ ମୁଁ ତୁମକୁ ଜବ୍ ଦେଇଛି ନା ତୁମେ ମୋତେ ଦେଇଛ? ତୁମେ ମୋର ଲାଟିନ୍, ମୋତେ ବି ତା ଭିତରେ ସାର୍ କହିଛନ୍ତି, ଲାଟିନ୍ ସଫା କର। ଆଉ ଆଗକୁ ବିଶ୍ୱକର୍ମା ନା କ'ଣ ଏମିତି ଗୋଟେ ପୂଜା ଆସିଥିଲା ଏଇ ଯେଉଁ ଗଲା 24ରେ, ରୁମ୍ ସଫା କର ଆଉ ଲାଟିନ୍ ସଫା କର। ମୋତେ କହୁଛନ୍ତି ସାର୍, ଦେହ ତାଙ୍କର ଭଲ ନାହିଁ, ମୋତେ କହୁଛନ୍ତି କେହି ନାହାନ୍ତି ଅଫିସରେ, ମୋତେ କହୁଛନ୍ତି ଆଖିରେ ମେଡ଼ିସିନ ପକାଇ ଦିଅ। ତ ମୁଁ ସାର୍ ସେଥିପାଇଁ ତାଙ୍କୁ ଅପୋଜ କଲି କି ସାର୍, ମୁଁ ଆଉ ଏଠି ଜବ୍ କରିପାରିବିନି। ତ ମୁଁ ତାଙ୍କୁ ରେଜିଗ୍ନେସନ୍ ଲେଟରଟା ଦେଲି। ରେଜିଗ୍ନେସନ୍ ଲେଟର
ସିଏ ବି କହୁଛନ୍ତି ଯାହା ବି ସେ କରିଛନ୍ତି, ତାଙ୍କ ପାଇଁ ରେକର୍ଡ଼ିଂ ଅଛି ବୋଲି। ଏ ବାବଦରେ କ'ଣ କହିବେ?
ନାଇଁ। ଟୋଟାଲ ସାର୍ ରେକର୍ଡ଼ିଂ ଅଛି ଯଦି ଦେଖାନ୍ତୁ। ସେ ମିଛ ଟୋଟାଲି କହୁଛନ୍ତି, ତାଙ୍କର କଷ୍ଟମର ନ ଆସିଥିବାରୁ।
ତାଙ୍କ ପ୍ରତିକ୍ରିୟା ନେଲି, ସିଏ ବି କହିଲେ ଏ ଝିଅ ଯାହା କହୁଛି ମିଛ କହୁଛି ବୋଲି।
ନାଇଁ ସାର୍, ଟୋଟାଲି ସେ ମିଛ। ସେ ଟୋଟାଲି ହିଁ ଫ୍ରଡ୍ ଲୋକ ଟୋଟାଲି। ସେ ମୁଁ କଲିଂ କାମ ଏଥିପାଇଁ ଇଲିଗାଲ କାମ ହେଉଛି ବୋଲି ଛାଡ଼ିଲି, ସେଥିପାଇଁ ତାଙ୍କର ଗୋଟେ ରାଗ। କହୁଛନ୍ତି କି ମୁଁ ସମ୍ବାଦରେ ପେପର ମୁଁ ଆଡ଼ଭର୍ଟାଇଜ ଦେଉଛି 17,000 ଟଙ୍କା, ତମେ କାମ ଛାଡ଼ିଲ, ମୋର ଲସ୍ ହେଲା, ମୋର କଷ୍ଟମର ରେସ୍ପନ୍ସ କରୁନାହାନ୍ତି, ସେଇଟା କିଏ ଦେବ? ମୁଁ ଗୋଟେ କଥା ସାର୍ କହିବାକୁ ଚାହୁଁଛି, ମାନେ ମୁଁ କାମ କରୁଛି ବୋଲି ମୋର ପେମେଣ୍ଟ ପାଇ ବୋଲି ମାନେ ମୋର କିଛି ସ୍ୱାଭିମାନ ବୋଲି କିଛି ନାହିଁ। ମୁଁ ଗୋଟେ କାମ ପାଇଁ ସେଠି ଜଏନ୍ କରିବି, ମୋତେ ସେଠି ଅନ୍ୟ ପ୍ରକାର ମିସବିହେଭ୍ କରାଯିବ। ମୋ ବେକଟାକୁ ମୁଁ କହିଲି ବୋଲି ମୋର 13 ଦିନ ପେମେଣ୍ଟ ଦିଅ, ମୁଁ ତାଙ୍କୁ ରେଜିଗ୍ନେସନ୍ ଦେଲେ ମୋ ବେକଟାକୁ ଯିବେ। ତାଙ୍କ ଷ୍ଟାଫ୍ ଯେଉଁ ଗୌରବ ଭାଇ ଅଛନ୍ତି, ଆପଣ ତାଙ୍କଠୁ ପ୍ରତିକ୍ରିୟା ନେଇପାରନ୍ତି। ସେଇମାନେ ମୋତେ ଆସିକି ଛଡ଼େଇଲେ। ତାପରେ 27 ତାରିଖ ଦିନ ମୁଁ ପୋଲିସ ଷ୍ଟେସନରେ ଆସିକି ଏଫଆଇଆର୍ ଦେଲି ସନ୍ଧ୍ୟାରାଣୀ ମ୍ୟାଡ଼ାମକୁ।
ତାଙ୍କ ସଂସ୍ଥା ନାଁଟା କ'ଣ?
ଉତ୍କଳ ଆସୋସିଏଟ୍।
ତାଙ୍କ ନାଁଟା?
ବ୍ରହ୍ମାନନ୍ଦ ପୃଷ୍ଟି।
ଧନ୍ୟବାଦ।